ଗ୍ରାମ ପଞ୍ଚାୟତ ମାନଙ୍କରେ DO post ପାଇଁକା ସବୁ ଭ୍ୟାକେନ୍ସି ଆସିବାର ଅଛି ବହୁତ ଆଗକୁ। ତ ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ମାନେ ଏହାର କିଛି ବାହାରିନି ଏପର୍ଯ୍ୟନ୍ତ ଯେ ଆପଣ କେମିତି ଆପ୍ଲାଏ କରିବେ, କ'ଣ ଆପ୍ଲାଏ କରିବେ, କେତେ ତାରିଖ, ଡେଟ୍ କିଛି ବାହାରିନି। କିନ୍ତୁ କେବଳ ନ୍ୟୁଜ୍ଟେ ଗୋଟେ ଆସିଛି। ତ ଏଇଟା ଚାଲନ୍ତୁ ଦେଖିଦେବା। ତ ଆପଣ ମୋ ସହିତ ଅପଡ଼େଟ୍ ରୁହନ୍ତୁ ଏଇ ନ୍ୟୁଜ୍ ସହିତ। ତ ପ୍ରେସ୍ ଇସ୍ତାହାର। ଗ୍ରାମ ପଞ୍ଚାୟତ ଗୁଡ଼ିକରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ ହେବା ସହିତ କେନ୍ଦ୍ରୀୟ ଅର୍ଥ କମିଶନ ଓ ରାଜ୍ୟ ଅର୍ଥ କମିଶନଙ୍କ ଅନୁଦାନ ଓ ପାଣ୍ଠି ବିନିଯୋଗ ହୋଇଆସୁଛି। ସରକାରୀ କାର୍ଯ୍ୟ ନିର୍ବାହରେ ଉନ୍ନତ ଫଳପ୍ରଦ, ସମୟାନୁବର୍ତ୍ତିତା ନିୟନ୍ତ୍ରଣ, ବିଭିନ୍ନ ଯୋଜନାର ରେକର୍ଡ଼ ଏବଂ ଉତ୍ତମ ଆର୍ଥିକ ପରିଚାଳନା ପାଇଁ ସଠିକ୍ ମାର୍ଗଦର୍ଶନ ଏବଂ ଡକ୍ୟୁମେଣ୍ଟେସନ୍ ସୁବିଧା ନିମନ୍ତେ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲାଗୁଡ଼ିକରେ ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରର ନିଯୁକ୍ତି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତ ଏଇଟା ଡାଟା ଅପରେଟର ପାଇଁକା ନିଯୁକ୍ତି ଆସିଛି। ଏଥି ନିମନ୍ତେ 7142ଟି ପଦବୀ ସୃଷ୍ଟି କରାଯାଇଛି। ମାନେ ଦେଖନ୍ତୁ, ବହୁତ ବଡ଼ ଭ୍ୟାକେନ୍ସି ଅଛି। ତ ୟାକୁ ଅପଡ଼େଟ୍ ରୁହନ୍ତୁ, ଯେତେବେଳେ ଆସିବ ନୋଟିଫିକେସନ୍ ଅପଡ଼େଟ୍, ତ ଆପଣମାନେ ଯେମିତି ବି ହେଲେ ଆପ୍ଲାଏ କରିବେ। ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରମାନେ ଗ୍ରାମ ପଞ୍ଚାୟତ ପ୍ରଶାସନିକ ନିୟନ୍ତ୍ରଣରେ କାର୍ଯ୍ୟ କରିବେ। ଗ୍ରାମ ପଞ୍ଚାୟତକୁ ଅଧିକ ଜୀବନ୍ତ ଓ କାର୍ଯ୍ୟକ୍ଷମ କରିବା ପାଇଁ ଓଡ଼ିଶା Accountant cum Data Entry Operator ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ଗ ନିୟମ 2024 ନାମକ ଏକ ନିୟମ ପ୍ରସ୍ତୁତ କରାଯାଇଛି। ଗ୍ରାମ ପଞ୍ଚାୟତର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିବା ଗ୍ରାମ ରୋଜଗାର ସେବକଙ୍କ ଅଭିଜ୍ଞତାକୁ ଦୃଷ୍ଟିରେ ରଖି accountant cum data entry operator 30% ପଦବୀରେ ସେମାନଙ୍କୁ ମନୋନୀତ କରାଯିବ ଏବଂ ଅବଶିଷ୍ଟ 70% ପଦବୀ ଏକ ସ୍ୱାଧୀନ ସଂସ୍ଥା ଯଥା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ମାଧ୍ୟମରେ ପ୍ରତ୍ୟକ୍ଷ ନିଯୁକ୍ତି ଦ୍ୱାରା ପୂରଣ କରାଯିବ। ମାତ୍ର ଏକକାଳୀନ ଯୋଜନାରେ ଯେଉଁ ଗ୍ରାମ ରୋଜଗାର ସେବକମାନେ କ୍ରମାନ୍ୱୟରେ 5 ବର୍ଷ କାର୍ଯ୍ୟ କରିଥିବେ ଏବଂ ଅନ୍ୟାନ୍ୟ ଯୋଗ୍ୟତା ପୂରଣ କରିଥିବେ, ସେମାନଙ୍କୁ ଖାଲି ଥିବା ସ୍ଥାନରେ ଅବସ୍ଥାପିତ କରାଯିବ। ତ ଏଇଟା ଅଫିସିଆଲ ନୋଟିଫିକେସନଟି ଆସିଛି ଆମର ଏଇଟା ନ୍ୟୁଜ୍ ହିସାବରେ। ତ ଆପଣମାନେ ମୋ ସହିତ ଅପଡ଼େଟ୍ ରୁହନ୍ତୁ, ଯେବେ ଯେଉଁ ତାରିଖରେ ଡେଟ୍ ଆସିବ। 7142ଟି ପଦବୀ ବହୁତ ବଡ଼ ପଦବୀ। ତ ଆପଣମାନେ ମୋ ସହିତ ଅପଡ଼େଟ୍ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଟାଇମ୍ରେ। ତ ଆପଣ ଜଲ୍ଦି ଏହାକୁ ଆପ୍ଲାଏ କରିପାରିବେ ଯେଉଁ ଟାଇମ୍ରେ ବାହାରିବ। Thank you.